ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ବାପାଙ୍କୁ କେମିତି ମୁଁ ଦାଢ଼ି ଖିଅର କରିବି, ବାପାଙ୍କର ସେଭିଂ କରିବି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି ବାପାଙ୍କୁ ସେଭିଂ କରିବା ପାଇଁକି। ହାତ ତ ଥରିବ ନିଶ୍ଚିନ୍ତ, ଡର ଡର ବି ଲାଗୁଛି, କାହିଁକି ନା ମୁଁ କେବେ ବି କରିନାହିଁ ସେଭିଂ। ଆଉ ଆଜି ବାପାଙ୍କୁ ଯାଉଛି ସେଭିଂ କରିବାକୁ, ତ ମୋ ହାତ ଥରୁଥିବ, ବ୍ଲେଡ଼ରେ କାଳେ ବାଜି ବୁଜିକିରି କଟି କଟି ଯିବ, ମୋତେ ଡର ଲାଗେ। ତ ଫିର୍ ବି ଆଜି ସାହସ କରିକିରି ଆଜି ଯାଉଛି ବାପାଙ୍କୁ ଦାଢ଼ି ଖିଅର କରିବି। ଚାଲନ୍ତୁ ଆଜି ଦେଖିବା କେମିତି ଦାଢ଼ି ଖିଅର ହେଉଛି। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଛୋଟ ଦୋକାନୀ କାହ୍ନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ଏବେ ସେଭିଂ କ୍ରିମ୍ ବାପାଙ୍କ ମୁହଁରେ ଲଗେଇ ଦେଇଲି, ପୁରା ଭଲ ଭାବରେ ମିକ୍ସ କରିଦେଉଛି ସେଭିଂ କ୍ରିମ୍, ଯାହାକି ସେଭିଂ କ୍ରିମ୍ ଲଗେଇଦେଲେ ଯେଉଁ ଆମର ଦାଢ଼ି ଅଛି, ସେ ଦାଢ଼ି ମୂଳର ସଫ୍ଟ ହେଇଯିବ, ତ ବ୍ଲେଡ଼ରେ ଆରାମସେ ଇଜିଲି କଟିଯିବ। ଭାଇ, ଟିକେ ସେଭିଂ କ୍ରିମ୍ ଲଗାଯିବ। ସେଭିଂ କରି କ୍ରିମ୍ ଲଗେଇକି ତାକୁ ଟିକେ ଫେଣ କରିଦେଇକି ଆଉ ଗୋଟେ ଫାଳେ ବ୍ଲେଡ଼, ଗୋଟେ ବ୍ଲେଡ଼ରୁ ଅଧେ ବ୍ଲେଡ଼ ମାନେ ଲଗେଇକିରି ସେଭିଂ କରିଦେବେ। ଭାଇ, ବଜାରରେ ତ ଦୁନିଆ ମୁଣ୍ଡରେ ହାତ ଦେଇଥିବ, ଏତେ ରେଟ୍। ଗୋଟେ ଦାଢ଼ି ସେଭିଂ ହେଲା ବେଳକୁ ଏକାଥରକରେ ନେଇଯାଉଛନ୍ତି 30 ଟଙ୍କା। ତ ବାପା ସେଥିପାଇଁ କହୁଛନ୍ତି, ନା ନା, ମୁଁ ବଜାରରେ ଯାଇକି ସେଭିଂ ହେବିନି, ଆଉ ଆଜି ମୁଁ ଘରେ ସେଭିଂ ମୋତେ କରିଦିଅ ନା। 30 ଟଙ୍କା ମାନେ ଟଙ୍କାଟାରେ ହେଇଯିବ, ଆମେ 30 ଟଙ୍କା କାହିଁ ଦେବା? ତ ଆଜି ଆସନ୍ତୁ ଦେଖିବା। ଯାଇକି କରିଦେବ ନା। ସେଲୁନ୍ ଠାରୁ ଇଏ ଭଲ ହଉଛି ନା ସେଲୁନ୍ ଭଲ ହଉଛି?
ଇଏ ହେଲେ ଇଏ ପଇସା ଟଙ୍କା ଟାକରେ 2 ଥର ହେଇଯାଉଛି।
କେତେ?
ଟଙ୍କା ଟାକରେ 2 ଥର ଖିଅର।
ସେଠି?
ସେଠି 15 ଟଙ୍କା।
ଥରକରେ? ତମେ ଇଆଡ଼ୁ ବ୍ଲେଡ୍ ନେଇକି ଯିବ, କଣ ମୋର ବ୍ଲେଡ୍ରେ ମାରିଦିଅ।
ମାରିଦେଲେ କ'ଣ ହବ?
ହବନି? କଣ ମୁଁ ବ୍ଲେଡ୍ ଦେବି, କ୍ରିମ୍ ଦେବି, ଆଉ ତମେ ଇଆଡ଼ୁ ଯେତେବେଳେ ଯିବ ସେଲୁନ୍ କାଟିବାକୁ, ତାଙ୍କୁ କହିବ ଯେ ମୁଁ କ୍ରିମ୍ ଆଣିବି ଆଉ ଯୋଉ ଇଏ ସେଭିଂ କ୍ରିମ୍, ବ୍ଲେଡ୍ ସବୁ ମୁଁ ଘରୁ ନେଇକି ଆସିବି, ଖାଲି ତମେ ମାରିଦେବ, କେତେ ପଇସା ନେବ? ହବନି ସେମିତି କଲେ?
ଦୋକାନ କଲି ତତେ 10 ଟଙ୍କା ନେବ।
ନା, 10 ଟଙ୍କା ଏତେ ପଇସା କାଇଁ ନେବ? କହିବ ମୋର ତ କ୍ରିମ୍, ସେ ଯୋଉ ବ୍ଲେଡ୍ ସବୁ ମୁଁ ଆଣିଲି, ଆଉ ଏତେ ପଇସା କାହିଁ ଦିଆହବ? 5 ଟଙ୍କା ନେଇକିରି କରିଦେଲେ ହବନି? ଆଉ ମୁଁ ଚୁଟି କାଟିଦେବି, ରୁହ। କଇଁଚି ଥିଲା ବା? କଇଁଚିଟା ଦେବ, ମୁଁ ଚୁଟି କାଟିଦେବି। ଥାଉ, ତାକୁ କାଇଁ ପାନିଆ ଚଲଉଛ? ଇଏ କଣ ହେଲା ସେଥିରେ? ୟା ଭିତରେ କଣ ଚୁଟିଟା ଜାମ୍ ହେଇଛି।
ଛାଡ଼ିଯିବ, ସେମିତି କାଟିବ।
ଆଉ କାଟି କାଟି ହବନି, ନାଇଁ କରିବ।
ତଳେ ଆଉ ତଳକୁ, ହଁ।
ଚୁଟି କାଟି ଦଉନା। ଚୁଟି ତମକୁ କାଟି ଆସେ ନା?
ହୁଁ।
କାଟି ଦଉନା।
କାଟିଦେବା। ଭାଇ ଆଉ
କିଛି
ଛାଡ଼ିଯିବ ନା?
ବିଣ୍ଡା ହେଇକି ରହିଯାଉଛି।
ରହୁ।
ହାଁ।
ତମେ ଯେତେ ସମୟ ନେଲଣି, ସେଲୁନ ହେଇଥିଲେ ସରନ୍ତାନି।
ସେଲୁନରେ ତାଙ୍କର ଟିକେ ଏକ୍ସପିରିଏନ୍ସ ଅଧିକା, ତାଙ୍କର ସେ ସବୁଦିନ ସେ କାମଟା କରୁଛନ୍ତି। ଆମେ କ'ଣ ସବୁଦିନ କରୁଛେ? ଆମର ଯାହା ବି ହେଲେ ଡେରି ହେବ ଟିକେ। ବେକ ଟେକ। ସେମାନେ ମାରୁଛନ୍ତି ଫଟାଫଟ, ମାନେ 5 ମିନିଟରେ 2 ଜଣଙ୍କୁ କାଟିକି ଥୋଇଦେବେ, କାଟିକି ଦାଢ଼ି ମାରିକି ଥୋଇଦେବେ। ହେଲା। ଆମର ଟିକେ ଡେରି ହବ, ହାତ ଡର ଲାଗୁଛି କୋଉଠି।
ଉଠେଇଲି ଫଟୋ। ଆଉ କରିଲି, ତାକୁ ଛାଡ଼ିଦେବି ତଳେ। ଆଉ ଯା, ହେଇନେ ହେଇନେ, ପାନି ଆନେ। ଷ୍ଟାର୍ଟ କଲି।
ପାନିଆଟା ଆଣେ।
କାଟିଲା, କାଟିଲା, କାଟିଲା।
ପାନିଆ ବାଇକ୍ ଅଛି।